ଆମର ଏଠି ବିଗତ 5 ବର୍ଷ ହେଲାଣି ଏଠାରେ ପାଳନ ହେଉଛି ରଜ ମହୋତ୍ସବ। ଆଉ ଆମର ଏଠି ଲୋକମାନେ ବହୁତ ମିଳିମିଶି ସମସ୍ତେ ରଜ ମହୋତ୍ସବ ପାଳନ କରୁଛନ୍ତି। ଆଉ
ରଜ ଆସିକି 5 ବର୍ଷ ହେବ ଏଠି ପାଳନ କରାଯାଉଛି ଆମ ଗାଁରେ। ଆଉ ଆଗକୁ ବି ବହୁତ କିଛି ହେବାର ଅଛି। ଆମେ ଧୀରେ ଧୀରେ କିଛି କରୁଛୁ। ଆଉ ଆମେ ଏମିତି ଝିଅ ପିଲା ଷ୍ଟାର୍ଟ କଲୁ 2 ଜଣ ଫାଷ୍ଟ, ତାପରେ ସମସ୍ତଙ୍କୁ ନେଇକି 60 ଘରଙ୍କୁ ନେଇକି, ଆମର ଯେତିକି ଗ୍ରାମର 60 ଘର ଯେଉଁ ଅଛନ୍ତି ସମସ୍ତଙ୍କୁ ନେଇକି ଆଗେ ଆମେ ଷ୍ଟାର୍ଟ କଲୁ। ତାପରେ ସବୁ ବଡ଼ ଭାଇ ଭଉଣୀମାନଙ୍କୁ, ବଡ଼ ଭାଇମାନଙ୍କୁ ବି ସାହାଯ୍ୟ କିଛି ମାଗିଲୁ। ତାପରେ ସମସ୍ତଙ୍କୁ ନେଇକି ଏଠି ଆରେଞ୍ଜମେଣ୍ଟ କଲୁ। ତାପରେ କିଛି କିଛି ସମସ୍ତେ ବି ସାହାଯ୍ୟ କଲେ। ତାପରେ ଆମର ଏଠି କରୁଛୁ ଗୋଟେ ରଜ ମହୋତ୍ସବ ଗୋଟେ। ରଜ 3 ଦିନ କରୁ। ସଜବାଜ ଦିନ ଆମେ କିଛି ଡେକୋରେଟ୍ କରୁ। ଏମିତି ସବୁ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆମେ କିଛି ପ୍ରୋଗ୍ରାମ୍ ହେରିକା, ଡ୍ୟାନ୍ସ ଛୋଟ ବଡ଼ ସମସ୍ତେ ଏଠି ହୁଏ। ମ୍ୟୁଜିକ୍ ଚେୟାର ହୁଏ, ପୁଚି ହୁଏ, ଆଉ ଜଲପି ଡିଆଁ ହୁଏ, ଡ୍ୟାନ୍ସ ହୁଏ, ଆଉ କବାଡ଼ି ବି ହୁଏ। ବଡ଼ ଭାଇମାନଙ୍କର ସବୁ କବାଡ଼ି ହୁଏ, ମଟକା ଭଙ୍ଗା ବି ହୁଏ, ଆଉ ସବୁ କିଛି ଏଠି ହୁଏ। ସମସ୍ତେ ଗାଁ କଲେକ୍ସନ୍ କଲୁ, 100 ଟଙ୍କା ଲେଖା କଲେକ୍ସନ୍ କରିବା ପରେ ବଡ଼ ଭାଇମାନଙ୍କୁ ବି କହିଲୁ, ସେ 100 କି 500 ଯିଏ ଯେତିକି ସାହାଯ୍ୟ କରିପାରିଲା, ସମସ୍ତେ କଲୁ ଭଲସେ। ଆଉ
ପାଳନ ହେଇ ଆସୁଥିଲା, କିନ୍ତୁ ଏଭଳିଆ ଧୁମଧାମରେ ହେଉନଥିଲା। ଆଗେ ଯେମିତି ସାଧାରଣତଃ ରଜ ଦୋଳି ଖେଳି ଦେଉଥିଲେ, ପଳେଇ ଯାଉଥିଲେ। କିନ୍ତୁ ଏଇ 4-5 ବର୍ଷ ହେଲାଣି ଆମର ଗାଁର ଝିଅମାନେ ଅତି ଉତ୍ସାହିତ ହେଇ ବଡ଼ ଭାଇମାନଙ୍କ ସାହାଯ୍ୟ ନେଇ ସେମାନେ କହିଲେ ଯେ ଆମେ ରଜ ଉତ୍ସବକୁ ଆମେ ଯେମିତି ଆମେ ପାଳନ କରିବା। ଏବେ କ'ଣ ହେଲା ନା ମୋବାଇଲ ଯୁଗ ହେଇଗଲା, ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏଣ୍ଟରଟେନମେଣ୍ଟ ପ୍ରକୃତ ଯେଉଁଟା ମଜାଟା, ଯେଉଁଟା ଏନ୍ଜୟଟା, ସେଇଟା ରଜ ଉତ୍ସବରେ ମିଳେ। ଯାହାକି ପିଲାମାନଙ୍କର ସହଯୋଗ, ବଡ଼ମାନଙ୍କ ସହଯୋଗ, ଗାଁର ଯେଉଁମାନେ ଭଦ୍ର ବ୍ୟକ୍ତି ଅଛନ୍ତି, ଭଉଣୀମାନେ ଯେଉଁମାନେ ମ୍ୟାରେଜ୍ କରି ପଳେଇ ଯାଇଛନ୍ତି ଶାଶୁଘରକୁ, ସେମାନଙ୍କ ସହଯୋଗ ବି ରହିଛି। ଯାହାଦ୍ୱାରା କି ଆମ ସାନ ପିଲାମାନେ, ବଡ଼ ଭାଇମାନେ ସମସ୍ତେ ମିଶିକି ରଜ ଉତ୍ସବକୁ ଗାଁର ଗୋଟା ମହୋତ୍ସବ ଭାବରେ ପାଳନ କରୁଛନ୍ତି।
ଆମର ଏଠି ବିଗତ 5 ବର୍ଷ ହେଲାଣି ଏଠାରେ ପାଳନ ହେଉଛି ରଜ ମହୋତ୍ସବ। ଆଉ ଆମର ଏଠି ଲୋକମାନେ ବହୁତ ମିଳିମିଶି ସମସ୍ତେ ରଜ ମହୋତ୍ସବ ପାଳନ କରୁଛନ୍ତି। ଆଉ ଯେହେତୁ ଲୋକମାନଙ୍କର ସମସ୍ତ ମନ ଏକ ଥିବାରୁ ଆମେ 5 ବର୍ଷ ଯାଇକି ଏମିତି କରିପାରୁଛୁ ଆଉ ଆଗକୁ ବି କରିପାରିବୁ। ଆଉ ମା ସପ୍ତଭଗ୍ନୀଙ୍କ କୃପାରୁ ଆଜି ଏମିତି ପିଲାମାନେ ସମସ୍ତେ ରଜରେ ହସ ଖୁସି ସବୁ, ମାନେ ଏଠି ସମସ୍ତେ ସ୍ତ୍ରୀ ଲୋକଙ୍କ ଠାରୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠି ଯୋଗଦାନ ଦେଉଛନ୍ତି, ଯାହାଫଳରେ କି ଆମକୁ ବହୁତ ଖୁସି ଲାଗୁଛି। ଏଠି ଆମର 3 ଦିନ ଖେଳ ହୁଏ। ଆମର ଜଲିପି ଡିଆଁ ହୁଏ, ତାପରେ ପୁଚି ଖେଳ ହୁଏ, ମ୍ୟୁଜିକ୍ ଚେୟାର ହୁଏ, ଡ୍ୟାନ୍ସ ବି ହୁଏ, ଆମର ରାତିରେ ମ୍ୟୁଜିକ୍ ଶୋ ବି ହୁଏ, ବହୁତ ସାରା ଆମର କମ୍ପିଟିସନ୍ ହୁଏ। ଆଜ୍ଞା, ନିହାତି ଲୋକଙ୍କର ଏମିତି ଆଶୀର୍ବାଦ ରହିଲେ, ସମସ୍ତଙ୍କ ଆଶୀର୍ବାଦ ଏମିତି ରହିଲେ ଆମର ଆଗକୁ ମଧ୍ୟ ଏମିତି ବହୁତ ଧୁମଧାମରେ ଚାଲିବ। ଯେମିତି ଚାଲୁଛି, ଆହୁରି ଆମେ ଚାହୁଁଛୁ ପୁରା ଭଲସେ ଧୁମଧାମରେ କରିବା ପାଇଁ, ଯେମିତି ସବୁ ଲୋକଙ୍କ ପାଖରେ ଖବର ପହଞ୍ଚିବ ଯେ ଲକ୍ଷ୍ମୀନାରାୟଣପୁରରେ ଏମିତି ଧୁମଧାମରେ ରଜ ମହୋତ୍ସବ ପାଳନ ହେଉଛି। ଆମେ ଯେତେବେଳେ ଛୋଟ ପିଲା ସମସ୍ତେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ସବୁ ବଡ଼ ଲୋକମାନେ ଘରେ ଘରେ ଆମକୁ ସମସ୍ତେ ସପୋର୍ଟ କରିଥିଲେ। ସମସ୍ତେ ମାନେ ପଇସା ପତ୍ରରେ ସବୁଥିରେ ଆମକୁ ସାହାଯ୍ୟ କରିଥିଲେ। ଦୋଳି ଲଗାଠାରୁ ଆରମ୍ଭ କରି ସବୁଥିରେ ସବୁ ଭାଇମାନେ ଆମକୁ ହାତ ବଢ଼େଇଥିଲେ ଏବଂ ସାହାଯ୍ୟ କରିଥିଲେ, ଯାହା ବହୁତ ଖୁସି ଲାଗିଲା।